So welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣି ସାରିଲେଣି କି ଆଜିର video is all about my skin care routine. So ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ସରି କହିଦେବି, କାହିଁକି ନା ଆପଣମାନେ ବହୁତ ଜଣ ବହୁତ ସାରା ମୋର ଭିଡ଼ିଓରେ କମେଣ୍ଟରେ ଲେଖିଥିଲେ କି ସ୍କିନ୍ କେୟାର ଭିଡ଼ିଓ ଜଲ୍ଦି ଆଣନ୍ତୁ, ସ୍କିନ୍ କେୟାର ଭିଡ଼ିଓ ଜଲ୍ଦି ଆଣନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିବି ଥିଲି କି ହଁ, ମୁଁ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ଜଲ୍ଦି ଆଣିବି ବୋଲି, କିନ୍ତୁ ଏଗେନ୍ ମୁଁ ଆଜ୍ ୟୁଜୁଆଲ୍ ଲେଟ୍ ହିଁ ହେଇଗଲି। ବଟ୍ କହନ୍ତି ନା, it's better to be late than never. So ସେଥିପାଇଁକା ଫାଇନାଲି ଭିଡ଼ିଓଟା ଆସିଗଲା। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି କି ସ୍କିନ୍ କେୟାର ରୁଟିନ୍ରେ ଏମିତି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟାକି ସମସ୍ତେ ଫଲୋ କରିବା ଦରକାର, କେଉଁ ଷ୍ଟେପ୍ଟା? So it is CSMS routine, ଯେଉଁଟାକି each and every one should follow. ତ ମୁଁ ଫର୍ଷ୍ଟ କହିବି କି CSMS ରୁଟିନ୍ଟା କ'ଣ। CSMS routine is cleansing, serum, moisturizer and sunscreen. ଏଇ ଚାରିଟା ଜିନିଷ କେବେ କିଏ ବି ସ୍କିପ୍ କରିବା କଥା ନୁହଁ। ବଟ୍ ଏଗେନ୍ ମୁଁ କହିବି, ସ୍କିନ୍ କେୟାରଟା ନିଜର ସ୍କିନ୍ କନସର୍ନ ଆଉ ସ୍କିନ୍ ଟାଇପ୍କୁ ଜାଣିକିନା ସବୁବେଳେ ୟୁଜ୍ କରିବା ଦରକାର, ମାନେ ଯେଉଁ ବି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ସୋ that ଆପଣ ବେଟର୍ ରେଜଲ୍ଟସ୍ ପାଇପାରିବେ। ଏମିତି ନୁହଁ କି ମୋ ସ୍କିନ୍ ଟାଇପ୍କୁ ଯେଉଁଟା ସୁଟ୍ କରିବ ସେଇଟା ଆପଣଙ୍କ ସ୍କିନ୍ ଟାଇପ୍କୁ ସୁଟ୍ କରିବ, ୟା ଫିର୍ ମୋର କନସର୍ନ ଯାହା ଥିବ ଆପଣଙ୍କର କନସର୍ନ ସେୟା ଥିବ। ସେଇଟା ମାନେ ସବୁବେଳେ ଅଲଗା ଅଲଗା ଥାଏ ସମସ୍ତଙ୍କର। ବଟ୍ ମୁଁ ସବୁ ପ୍ରକାରର ପ୍ରଡ଼କ୍ଟ ଆପଣଙ୍କୁ ରେକମେଣ୍ଡ କରିବି, ଆପଣଙ୍କୁ ଯେଉଁଟା ଦରକାର ଆପଣ ସେଇଟାକୁ ପିକ୍ କରିବେ। ସୋ ଏଇ ଗୋଟେ ଛୋଟ ଜିନିଷଟା ଭାବୁଛି ଆପଣମାନେ ବୁଝିପାରିବେ, ମୁଁ ଫର୍ଷ୍ଟରୁ କ୍ଲିୟର କରିଦେଲି। ସୋ ଆମେ ଫର୍ଷ୍ଟ କଥା ହେବା ଡଲ୍ ଆଣ୍ଡ ଡିହାଇଡ୍ରେଟେଡ୍ ସ୍କିନ୍, କାହିଁକିନା ଏଇ ଦୁଇଟା ଜିନିଷ ମୋତେ ବହୁତ ଜଣ ବହୁତ ଥର କ୍ୱେରିଜ୍ କରନ୍ତି। ଏଗେନ୍ ମୁଁ କହିବି, ଡଲ୍ ଆଉ dehydrated skin is very different. ଏଇ ଦୁଇଟା ଯାକ ଜିନିଷ ବହୁତ ହି ଡିଫରେଣ୍ଟ। ଦୁଇଟା ଯାକ ପାଇଁ ପ୍ରଡ଼କ୍ଟ ବି ଅଲଗା ଅଲଗା ୟୁଜ୍ କରିବା ଦରକାର। ବଟ୍ ହଁ, କିଛିଟା ଛୋଟ ଛୋଟ ମିଷ୍ଟେକ୍ ଅଛି ଯେଉଁଟାକି ଆମେ ଏଇ CSMS ରୁଟିନ୍ରେ ସମସ୍ତେ ସବୁ ସ୍କିନ୍ ଟାଇପ୍ ପାଇଁ କରିଥାଉ। ତ ମୁଁ ସେଥିପାଇଁକା ଆପଣମାନଙ୍କୁ ସେ ମିଷ୍ଟେକ୍ ଗୁଡ଼ା ଜଣେଇବି, ଆପଣମାନେ କ'ଣ କରନ୍ତି, ଆଉ ଅଲସୋ ଦୁଇଟା ଯାକ ଜିନିଷ ପାଇଁ ଆପଣମାନଙ୍କୁ ପ୍ରଡ଼କ୍ଟ ବି ରେକମେଣ୍ଡ କରିବି। ସୋ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଡଲ୍ ଆଉ ଡିହାଇଡ୍ରେଟେଡ୍ ସ୍କିନ୍ ଦୁଇଟା ଯାକ ଡିଫରେଣ୍ଟ। ତ ମୁଁ ଆଗ ଆପଣମାନଙ୍କୁ ବୁଝେଇ ଦେଉଛି କି ଡଲ୍ ଆଉ ଡିହାଇଡ୍ରେଟେଡ୍ ସ୍କିନ୍ କେମିତି ଡିଫରେଣ୍ଟ। ଡଲ୍ ସ୍କିନ୍ଟା ହେଉଛି ସମଥିଙ୍ଗ ଯେଉଁଟା ଆପଣଙ୍କ ସ୍କିନ୍କୁ ଟାୟାର୍ଡ ଦେଖାଉଥିବ, ଅନଇଭେନ୍ ହେଇଥିବ ଆଉ ଗ୍ଲୋ କରୁନଥିବ। ରିଜନ୍ ବହୁତ କିଛି ହେଇପାରେ, ଯେମିତିକି ପଲ୍ୟୁସନ୍ ହେଉଛି first reason. Second reason may be ଆପଣଙ୍କ ସ୍କିନ୍ରେ ଡେଡ୍ ସ୍କିନ୍ ବିଲ୍ଡଅପ୍ ଅଧିକ ହେଇଯାଇଛି। ଥର୍ଡ ରିଜନ୍ ମେ ବି ଆପଣ ଏମିତି କିଛି ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଯେଉଁଥିରେ କି କିଛି ବି ଇନଗ୍ରିଡ଼ିଏଣ୍ଟସ୍ ନାହିଁ ଯେଉଁଟା ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ବନେଇବ। ତ ଏଇସବୁ ରିଜନ୍ ହେଇପାରେ। ଆଉ ଡିହାଇଡ୍ରେଟେଡ୍ ସ୍କିନ୍ କୋଉଟା? ଯେଉଁଟା ଆପଣଙ୍କ ସ୍କିନ୍କୁ ବହୁତ ହି ରଫ୍ ଫିଲ୍ କରେଇବ, ଟାଇଟ୍ ଫିଲ୍ କରେଇବ, ଅଲସୋ ଅନକମ୍ଫର୍ଟେବଲ୍ ବନେଇଦେବ। ଆଉ ରିଜନ୍ ବହୁତ ସାରା ହେଇପାରେ, ଯେମିତିକି ମଏଶ୍ଚର ଲସ୍ ହେଉଛି ଫର୍ଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଉଛି ଆପଣ ମେ ବି ବହୁତ ହି ହାର୍ସ ପ୍ରଡକ୍ଟ ୟୁଜ୍ କରୁଛନ୍ତି। ଆଉ ଥର୍ଡ ରିଜନ୍ ମେ ବି ଆପଣ ଆପଣଙ୍କ ବଡିକୁ ସେତିକି ହାଇଡ୍ରେଟେଡ୍ ହିଁ ରଖୁନାହାନ୍ତି କି ଆପଣଙ୍କ ସ୍କିନ୍ ବି ହାଇଡ୍ରେଟେଡ୍ ରହିବ, ମାନେ ଭିତରୁ ବି। ଯେମିତିକି ପାଣି ପିଇବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟା କି ସମସ୍ତେ ଭୁଲି ଯାଆନ୍ତି। ତ ସେଇଟାକୁ ବି ଆପଣମାନେ ଆଖିରେ ରଖିବେ। ତ ଏଇ ଦୁଇଟା ଜିନିଷକୁ ମୁଁ ଆଖିରେ ରଖିକିନା ଆଜି ଆପଣମାନଙ୍କୁ ପ୍ରଡକ୍ଟ ରେକମେଣ୍ଡ କରିବି। ତ ମୁଁ ଯେଉଁ CSMS ରୁଟିନ୍ଟା ଦେଖେଇବି, ତା ଦେହରେ ଏପଟେ ଲେଫ୍ଟ ସାଇଡ଼୍ରେ ମୁଁ ଯେଉଁ ପ୍ରଡକ୍ଟ ୟୁଜ୍ କରିବି ସେଇଟା ଡଲ୍ ସ୍କିନ୍ ପାଇଁ, ଆଣ୍ଡ ରାଇଟ୍ ସାଇଡ଼୍ରେ ଯାହା ଯାହା ପ୍ରଡକ୍ଟ ଆପଣମାନଙ୍କୁ ଦେଖେଇବି ସେଇ ସବୁ ରହିବ ମୋର ଡିହାଇଡ୍ରେଟେଡ୍ ସ୍କିନ୍ ପାଇଁ। ତ ଆପଣମାନଙ୍କୁ ବି ଇଜି ହେବ ଜାଣିବା ପାଇଁ। ସୋ CSMS ରୁଟିନ୍ର ଫର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜର୍। ଆଉ ଆମେ ଫର୍ଷ୍ଟ ଷ୍ଟେପ୍ରୁ ହିଁ ସବୁବେଳେ ଭୁଲ କରିଦେଉ। କ'ଣ କରୁ? We always go for harsh face wash. ଆମେ ଭାବୁ କି ଆମେ ଗୋଟେ ବହୁତ ଫୋମିଂ କି ବହୁତ ହାର୍ସ ଫେସ୍ ୱାଶ୍ ୟୁଜ୍ କଲେ ଆମ ଫେସ୍ଟା ଭଲରେ କ୍ଲିନ୍ ହେଇଯିବ। ବଟ୍ ଅଲ୍ଟିମେଟଲି ସେଇଟା କ'ଣ କରେ? ଆମ ଫେସ୍ର ନ୍ୟାଚୁରାଲ୍ ମଏଶ୍ଚର, ନ୍ୟାଚୁରାଲ୍ ଅଏଲ୍ ଯେଉଁଟା, ତାକୁ ଲସ୍ କରିଦିଏ, ଆମ ସ୍କିନ୍କୁ ବହୁତ ହି ଟାଇଟ୍ ବନେଇ ଦିଏ ଆଉ ବହୁତ ଖରାପ ୱେରେ ଡ୍ରାଏ କରିଦିଏ, ଯେଉଁଟାକି ଆମ ସ୍କିନ୍ ପାଇଁ ଗୋଟେ ଟର୍ଚର। ତ don't do that. Always go for gentle yet hydrating face cleansers. ତ ଯଦି ଆପଣଙ୍କର କନସର୍ନ ହେଉଛି ଡଲ୍ ସ୍କିନ୍, ତାହେଲେ I will suggest you this Pond's Sun Miracle Niacinamide plus Vitamin C face wash, and ଯଦି ଆପଣଙ୍କର କନସର୍ନ ହେଉଛି dehydrated skin, then go for this Foxtale hydrating cleanser. So ଏଥିରେ ଥିବା ନାୟାସିନାମାଇଡ୍ ସ୍କିନ୍ରେ ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରିକିନା ଇଭେନ୍ ଟୋନ୍ ବନେଇବ, ଆଣ୍ଡ ଭାଇଟାମିନ୍ ସି ସ୍କିନ୍ର ଡଲନେସ୍କୁ ରିଡ୍ୟୁସ୍ କରିକିନା ବ୍ରାଇଟ୍ ବନେଇବ। ଅଲସୋ ଏଇଟା tan, pollution and oil control ବି କରିବ। So this is perfect for summer. Dehydrated skin ପାଇଁ ଏଇ ଫେସ୍ ୱାଶ୍ଟା ଗୋଟେ ବରଦାନରୁ କମ୍ ନୁହଁ ଅନେଷ୍ଟଲି, କାହିଁକିନା ଏଥିରେ ଅଛି ଆମିନୋ ଏସିଡ୍ସ ଆଉ ବହୁତ ସାରା ସୁଦିଂ ଏଜେଣ୍ଟସ୍, ଯେଉଁଟାକି ସ୍କିନ୍କୁ କମ୍ପ୍ଲିଟଲି କ୍ଲିନ୍ କରିଦେବ ୱିଦାଉଟ୍ ଡ୍ରାଇଂ। ଅଲସୋ ଏଇଟା ଡୁଆଲ୍ କାମ ଦିଏ। ଗୋଟେ ତ ଆପଣଙ୍କର ଫେସ୍ ୱାଶ୍ ଭଳିଆ କାମ ଦେବ, ଅଲସୋ ସେକେଣ୍ଡ ଥିଙ୍ଗ ହେଉଛି ଏଇଟା ଆପଣଙ୍କର ମେକଅପ୍ ରିମୁଭର ଭଳିଆ ବି କାମ ଦେବ, ଯେଉଁଟାକି ଆପଣଙ୍କ ସ୍କିନ୍ରୁ ସବୁ ଇମ୍ପ୍ୟୁରିଟିଜ୍କୁ ରିମୁଭ୍ କରିଦେବ without making it dry and rough. ବହୁତ ହି ସଫ୍ଟ ଫିଲ୍ ହେବ ଆପଣ ଫେସ୍ ୱାଶ୍ କଲା ପରେ। So now comes to second step of CSMS routine, ଯେଉଁଟାକି ହେଉଛି ସେରମ୍।
ଆଣ୍ଡ ଆମେ ସବୁବେଳେ କ'ଣ କରୁ? We always skip a hydrating serum, କାହିଁକିନା ଆମକୁ ଲାଗେ କି ଆମେ ତ ୟା ପରେ ମଇଶ୍ଚରାଇଜର ଆପ୍ଲାଏ କରିବା, ତ ଆଉ ହାଇଡ୍ରେଟିଂ ସେରମ୍ର ଆବଶ୍ୟକତା କ'ଣ? କିନ୍ତୁ ନା, ଖାଲି ମଇଶ୍ଚରାଇଜର is not enough. ଆମକୁ ଆଉ ଏକ୍ସଟ୍ରା ହାଇଡ୍ରେସନ୍ ପାଇଁ ଗୋଟେ ହାଇଡ୍ରେଟିଂ ସେରମ୍ ୟୁଜ୍ କରିବା ନିହାତି ଦରକାର। ଆଉ ଯଦି ଆପଣଙ୍କର ଡିହାଇଡ୍ରେଟେଡ୍ ସ୍କିନ୍, ତାହେଲେ ତ ନିହାତି ଭାବରେ ଦରକାର। ସୋ ଆପଣଙ୍କର ଏଇ ମିଷ୍ଟେକ୍ଟାକୁ କ'ଣ ଫିକ୍ସ କରିପାରିବ? Go for a light weight hydrating serum. So ଯଦି ଆପଣଙ୍କ କନସର୍ନ ହେଉଛି dull skin, then go for this Nivea Luminous Even Glow Oil Control Serum. ଏଇଟା ଡଲନେସ୍ ଆଉ ଅନଇଭେନ୍ ସ୍କିନ୍କୁ ଟାର୍ଗେଟ୍ କରେ, making skin appear fresh and vibrant. Also ଏଇଟା ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିକିନା ସ୍କିନ୍କୁ ଗୋଟେ ସାଇନ୍ ଫ୍ରି ଲୁକ୍ ପ୍ରୋଭାଇଡ୍ କରେ। ଅଲସୋ ଏଇଟା light weight, non greasy and perfect for summers. And if your concern is dehydrated skin, then go for this Beauty of Joseon Glow Serum. ଏଥିରେ ଥିବା propolis extract ସ୍କିନ୍କୁ ଡିପଲି ନରିଶ କରିକିନା ଅଧିକ ଟାଇମ୍ ଯାଇ ମଏଶ୍ଚରକୁ ଲକ୍ କରିକିନା ରଖେ। ତା ସହିତ ଏଥିରେ ଥିବା ନାୟାସିନାମାଇଡ୍ ସ୍କିନ୍ର ବ୍ୟାରିୟରକୁ ଷ୍ଟ୍ରେନ୍ଥେନ୍ କରିବା ସାଙ୍ଗରେ ୱାଟର ଲସ୍କୁ ବି ପ୍ରିଭେଣ୍ଟ କରେ। ଆଣ୍ଡ you can C, ୟାର ଟେକ୍ସଚରଟା ପୁରା ହନି ଲାଇକ୍, ଯେଉଁଟା ସ୍କିନ୍ରେ ବହୁତ ହି ଜଲ୍ଦି ଅବଜର୍ଭ ବି ହେଇଯାଏ। Also, as you can see, ଏଇଟା ସ୍କିନ୍କୁ ଗୋଟେ ସଫ୍ଟ ରେଡ଼ିଏଣ୍ଟ ଗ୍ଲୋ ବି ପ୍ରୋଭାଇଡ଼ କରୁଛି। ସୋ ଥର୍ଡ ଷ୍ଟେପ୍ ହେଉଛି CSMS ରୁଟିନ୍ର ମଇଶ୍ଚରାଇଜର। ଆଉ ଆମେ ଏଥିରେ ଭୁଲ କ'ଣ କରୁ? ଆମେ ସବୁବେଳେ ଗ୍ରିସି ଆଉ ହେଭି ମଇଶ୍ଚରାଇଜର ୟୁଜ୍ କରୁ, ଏଇଆ ଭାବିକିନା କି ମଇଶ୍ଚରାଇଜରଟା ଯଦି ବହୁତ ହି ହେଭି ହେବ, ତାହେଲେ ଆମକୁ ଅଧିକ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ, ଜବକି ସେଇଟା ଆମ ପୋର୍ସକୁ କ୍ଲଗ୍ କରିକିନା ଆମ ସ୍କିନ୍କୁ ଆହୁରି ୱର୍ସ ବନେଇ ଦିଏ। ତ ଏଠି ଆମେ କ'ଣ କରିବା ଦରକାର? ଆମେ ଗୋଟେ ଲାଇଟ୍ ୱେଟ୍ ୟେଟ୍ ଯେଉଁଟା ଆମ ସ୍କିନ୍କୁ ଅଧିକ ହାଇଡ୍ରେସନ୍ ପ୍ରୋଭାଇଡ଼ କରିପାରୁଥିବ, ସେମିତିଆ କିଛି ମଇଶ୍ଚରାଇଜର ୟୁଜ୍ କରିବା ଦରକାର। ସୋ ଯଦି ଆପଣଙ୍କ କନସର୍ନ ହେଉଛି dull skin, then go for this Lakme Peach Milk moisturizer, and ଯଦି ଆପଣଙ୍କ କନସର୍ନ ହେଉଛି dehydrated skin, then go for this Garnier Vitamin C serum cream. So ଏ ଲାକ୍ମି ପିଚ୍ ମିଲ୍କ ମଇଶ୍ଚରାଇଜରଟା ବହୁତ ହି ଲାଇଟ୍ ୱେଟ୍, ସ୍କିନ୍ରେ ଜଲ୍ଦି ଅବଜର୍ଭ ବି ହେଇଯାଏ। ତା ସାଙ୍ଗରେ ୱିଦାଉଟ୍ ଏନି ହେଭିନେସ୍ ସ୍କିନ୍କୁ ସେ ହାଇଡ୍ରେସନ୍ ବି ପ୍ରୋଭାଇଡ଼ କରେ। ଏଥିରେ ଅଛି ମିଲ୍କ ଆଣ୍ଡ ପିଚ୍ ଏସେନ୍ସ, ଯେଉଁଟାକି ଗୋଟେ ନ୍ୟାଚୁରାଲି ଡ୍ୟୁଇ ଗ୍ଲୋ ବି ପ୍ରୋଭାଇଡ଼ କରେ ସ୍କିନ୍ରେ। ଡିହାଇଡ୍ରେଟେଡ୍ ସ୍କିନ୍ ପାଇଁ ଏ ଗାର୍ନିୟର ଭାଇଟାମିନ୍ ସି ସେରମ୍ କ୍ରିମ୍ଟା ଗୋଟେ ରେଡ଼ିଏଣ୍ଟ ଆଉ ଫ୍ରେଶ୍ ଲୁକ୍ ପ୍ରୋଭାଇଡ଼ କରିବ। ଅଲସୋ ଏଇଟା ବହୁତ ହି ଲାଇଟ୍ ୱେଟ୍ ଆଉ ସ୍କିନ୍ରେ ଜଲ୍ଦି ଅବଜର୍ଭ ହେଇଯିବା ସାଙ୍ଗରେ ଜମା ବି ଗ୍ରିସି ଫିଲ୍ ହୁଏନି। ବେଷ୍ଟ ଥିଙ୍ଗ ହେଉଛି, ଯଦି ଡିହାଇଡ୍ରେଟେଡ୍ ସ୍କିନ୍ ପାଇଁ ଆପଣ ଏଇ ମଇଶ୍ଚରାଇଜରଟା ୟୁଜ୍ କରୁଛନ୍ତି ନା, ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ବି ଏଥିରେ ମିଳିଯିବ। ମାନେ SPF 40 ସାଙ୍ଗରେ PA+++ର ପ୍ରୋଟେକ୍ସନ୍ ବି ମିଳିଲା, ଯେଉଁଟାକି ଆପଣଙ୍କୁ ପ୍ରିମ୍ୟାଚୁର ଏଜିଂ ପାଇଁ ବି ପ୍ରିଭେଣ୍ଟ କରିବ। So now the last step of CSMS routine is sunscreen, ଯେଉଁଟାକି ସନ୍ ପ୍ରୋଟେକ୍ସନ୍ ଆମକୁ ନିହାତି ଭାବରେ ଦରକାର। ଆଉ ଆମେ ବହୁତ ଜଣ ସ୍କିପ୍ କରିଦେଉ ଯେତେବେଳେ ଆମେ ଘର ଭିତରେ ଥାଉ, ଏଇଆ ଭାବିକିନା କି ଘର ଭିତରେ ଥିଲାବେଳେ ଏତେ ଗ୍ରିସି ହେଭି ସନସ୍କ୍ରିନ୍ କିଏ ଆପ୍ଲାଏ କରିକିନା ବୁଲିବ, ଆମକୁ ଘର ଭିତରେ ସନସ୍କ୍ରିନ୍ କ'ଣ ହିଁ ଦରକାର? ବଟ୍ ନା, ଆମକୁ ଘର ଭିତରେ ବି ସନସ୍କ୍ରିନ୍ ଦରକାର। Each and every day, every ସିଜନରେ ଆମକୁ ସନସ୍କ୍ରିନ୍ ଦରକାର। ଏଇଟା ଆପଣ ମୁଣ୍ଡରେ ପୂରେଇକିନା ରଖିଦିଅନ୍ତୁ ପୁରା ଫିକ୍ସ। ସୋ ଆମକୁ ଯଦି ସନସ୍କ୍ରିନ୍ ସ୍କିପ୍ କରିବାର ନାହିଁ ଆଉ ସେ ଯେଉଁ ହେଭି ଗ୍ରିସି ସନସ୍କ୍ରିନ୍ ଆପ୍ଲାଏ କରିବାର ନାହିଁ, ତାହେଲେ ଆମେ କ'ଣ କରିବା? ଆମେ ଆପ୍ଲାଏ କରିବା ଗୋଟେ ଲାଇଟ୍ ୱେଟ୍ ସନସ୍କ୍ରିନ୍। ସୋ ଆପଣଙ୍କ କନସର୍ନ ଯଦି dull skin, then go for this Dot and Key Vitamin C plus E Super Bright sunscreen, ଯେଉଁଟାକି ବହୁତ ହି ଲାଇଟ୍ ଫ୍ଲୁଇଡ୍ ଟେକ୍ସଚର ୟାର। SPF 50 and PA+++ provide କରିବ ଏଇଟା ଆପଣଙ୍କୁ। ସ୍କିନ୍ରେ ବହୁତ ହି ଜଲ୍ଦି ଅବଜର୍ଭ ହେଇଯିବ, ଆପଣଙ୍କୁ ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଦେବନି। ଏଇଟା ସନ୍ ପ୍ରୋଟେକ୍ସନ୍ ସହ ଖାଲି ଟ୍ୟାନିଂରୁ ପ୍ରିଭେଣ୍ଟ କରିବନି, ବରଂ ଏଥିରେ ଥିବା ଭାଇଟାମିନ୍ ସି ଆଣ୍ଡ ଇ ସ୍କିନ୍କୁ ଗୋଟେ ଗ୍ଲୋ ବି ପ୍ରୋଭାଇଡ଼ କରିବ, ସୋ ଡଲନେସ୍କୁ ବି ପ୍ରିଭେଣ୍ଟ କରିବ। ଆଣ୍ଡ if ଆପଣଙ୍କ କନସର୍ନ ହେଉଛି dehydrated skin, then go for this COSRX Ultra Light Invisible Sunscreen. Non greasy ultra light ଟେକ୍ସଚରଟା perfect for dehydrated skin, କାହିଁକିନା ଏଇଟା ଗୋଟେ ବ୍ରିଦେବଲ୍ ସନ୍ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ। ଅଲସୋ ଭେରି ଲାଇଟ୍ ୱେଟ୍, ଯେଉଁଟାକି ସ୍କିନ୍ରେ ବହୁତ ହି ଜଲ୍ଦି ଅବଜର୍ଭ ବି ହେଇଯିବ। You can already see it. ଏଇଟା ସ୍କିନ୍ରେ ମଏଶ୍ଚର ଲସ୍ କରିବନି, ତା ସହିତ ଗୋଟେ ସଫ୍ଟ ଡ୍ୟୁଇ ଗ୍ଲୋ ବି ପ୍ରୋଭାଇଡ଼ କରିବ। So this is it. ଏତିକି ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ମୋର ସ୍କିନ୍ କେୟାର ଟିପ୍ସଟା ଭଲ ଲାଗିଥିବ ଆଣ୍ଡ CSMS ରୁଟିନ୍ଟା ଇଜି ବି ଲାଗିଥିବ ବୁଝିବା ପାଇଁ। ମୁଁ ବହୁତ ଚେଷ୍ଟା କଲି ବହୁତ ଇଜି ୱେରେ ଆପଣମାନଙ୍କୁ ବୁଝେଇବା ପାଇଁ। ସୋ ଯଦି ଫିର୍ ବି ଆପଣମାନଙ୍କର କିଛି ଡାଉଟ୍ ରହିଯାଇଛି ଆଉ ଆପଣମାନେ କିଛି ବୁଝିପାରିନାହାନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। I would love to reply you all and help you all. ତା ସାଙ୍ଗରେ ମୁଁ ଯାହା ଯାହା ବି ପ୍ରଡକ୍ଟ ଦେଖେଇଲି, ସେ ସବୁ ଭିତରୁ ଆପଣଙ୍କର ସ୍କିନ୍ ଟାଇପ୍ ଆଉ ସ୍କିନ୍ କନସର୍ନକୁ ଦେଖିକିନା ଆପଣଙ୍କୁ ଯେଉଁଟା ଦରକାର, ଆପଣ ସେଇଟା ୟୁଜ୍ କରନ୍ତୁ। ଆଉ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ତା ସହିତ ଏଇ ସବୁ ଜିନିଷ ନାଇକାରେ ଆପଣମାନଙ୍କୁ ମିଳିଯିବ। ତ ଆଉ କ'ଣ ୱେଟ୍ କରିଛନ୍ତି? ଜଲ୍ଦି ଯାଇକିନା ନାଇକାରେ ସପିଂ କରନ୍ତୁ। Happy shopping. ଯାହା ଯାହା ବି ଆପଣମାନଙ୍କର ଆଉ କ୍ୱେରିଜ୍ ଅଛି କି ଲିଙ୍କ୍ ଅଛି, ସେ ସବୁ ଜିନିଷ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। Until next time, bye bye. ଆଉ କ'ଣ ଭିଡ଼ିଓ ଦରକାର, ମୋତେ ଡେଫିନେଟଲି ଜଣାନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ।